ସମୟ ସରି ସରି ଆସୁଛି, ଲୋକଙ୍କ ଭିତରେ ଭୟ ମଧ୍ୟ ବଢୁଛି। ଆମେ କହୁଛୁ ଟ୍ରାଫିକ୍ କଟକଣା ବିଷୟରେ। ପୁଣି ଡିସେମ୍ବର 1 ତାରିଖରୁ ଧରପଗଡ଼ ହେବ ଟ୍ରାଫିକ୍ ନିୟମ। ଗାଡ଼ି କାଗଜପତ୍ର ସାଙ୍ଗକୁ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ କମ୍ପ୍ୟୁଟରରେ ପରୀକ୍ଷା ଦେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକେ। ସେପଟେ ଆରଟିଓରେ ଏହି ଦିଗରେ ସଚେତନତା କରାଯିବା ସହ ବ୍ୟାପକ ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି ଜାତୀୟ ସଡ଼କ ସୁରକ୍ଷା ପରିଷଦ ମତ ରଖିଛି। ଡିସେମ୍ବର 1 ତାରିଖରୁ ପୁଣି ଟ୍ରାଫିକ୍ ନିୟମ। ଏନି ସକାଳ 10ଟା ନ ହେଉଣୁ ଆରଟିଓ ଅଫିସରେ ପୁଣି ଲୋକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଆରଟିଓ 1 ଅଫିସର ଦୃଶ୍ୟ। ସାଧାରଣ ଲୋକେ ନିଜର ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଏଠାରେ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। କାରଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କମ୍ପ୍ୟୁଟରରେ ପରୀକ୍ଷା ଦେବାକୁ ପଡୁଥିବାରୁ ବହୁ ଲୋକେ କମ୍ପ୍ୟୁଟର ବିଷୟରେ ନ ଜାଣି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ପରୀକ୍ଷା ସମୟରେ ଗୋଟିଏ ପ୍ରଶ୍ନକୁ 30 ସେକେଣ୍ଡ ସମୟ ମିଳୁଥିବାରୁ ମଧ୍ୟ ଅସୁବିଧା ହେଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ବାଁ ପଟକୁ କ'ଣ ସିଗ୍ନାଲ ଦେଲେ କି ତୁମେ ବାଁ ପଟକୁ କଟିବ, ଡାହାଣକୁ କ'ଣ ସିଗ୍ନାଲ ଦେଲେ ଡାହାଣକୁ କଟିବ, ସିଧା କ'ଣ ଦେବ ସେ ଅନୁସାରେ ଯିବ। ଏମିତି କିଛି ଜଣାପଡ଼ୁନି, ଯାହାଫଳରେ କି କଟୁଛୁ। ଆଉ ଚଲେଇବାରେ ଅବଗତ ଅଛୁ, କିନ୍ତୁ ଏଇ ଯେଉଁ କମ୍ପ୍ୟୁଟର ଲାଇନ୍ ଗୁଡ଼ାକ ଯେଉଁ ଦେଖାଉଛି ସାଇନ୍ ଗୁଡ଼ାକ, ସେଗୁଡ଼ାକରେ କିଛି ଅବଗତ ନାହିଁ।
ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ରୁଟ୍ କରିବା କଥା, ଅଲଗା ସେକ୍ସନ୍ କରିବା କଥା। ବହୁତ ଗହଳି ବି ହେଉଛି, ନିହାତି ରୂପରେ ଏଇଟା କରିବା କଥା।
ସେପଟେ ଆରଟିଓ ପକ୍ଷରୁ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ନେଇ କୌଣସି ସଚେତନ କରାଯାଉ ନାହିଁ। ଅଫିସ ଭିତରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ, ଯାହା ଫଳରେ ଲୋକେ ବାଧ୍ୟ ହୋଇ ପରୀକ୍ଷାକୁ ଯିବା ପୂର୍ବରୁ ନିଜ ମୋବାଇଲରେ ସାଇନ୍ ବିଷୟରେ ଅବଗତ ହେଉଥିବା ଦେଖିବାକୁ ମିଳିଛି। ଆଉ ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଏଭଳି ସମସ୍ୟା ଦୂର କରିବାକୁ ହେଲେ ଆରଟିଓରେ ସୂଚନା ଫଳକ ଲଗାଇବା ସହ ସଚେତନତାକୁ ବ୍ୟାପକ କରିବା ଆବଶ୍ୟକ ରହିଛି ବୋଲି ଜାତୀୟ ସଡ଼କ ସୁରକ୍ଷା ପରିଷଦ ସଦସ୍ୟ ମତ ଦେଇଛନ୍ତି।
ଓଡ଼ିଶାରେ ସବୁ ଆରଟିଓ ଅଫିସରେ ଇନଫର୍ମେସନ୍ ଦେବାକୁ ପଡ଼ିବ, କାହିଁକିନା ଯେଉଁ ଜିନିଷ ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ଇନଫର୍ମେସନ୍ କେତେ ଲୋକ ଜାଣୁନାହାନ୍ତି, କାହିଁକିନା ତାଙ୍କର କମ୍ପ୍ୟୁଟରର ଆକ୍ସେସ୍ ନାହିଁ। ଯେହେତୁ ଅନଲାଇନ୍ ଆଉ କମ୍ପ୍ୟୁଟର ଆକ୍ସେସ୍ ନାହିଁ, ସେମାନେ ଘାବରେଇ ଯାଉଛନ୍ତି ଯେତେବେଳେ ପରୀକ୍ଷା ଦେଉଛନ୍ତି। ୱାନ୍ ୱେ ନୋ ଏଣ୍ଟ୍ରି ଅଛି କି ଆପଣଙ୍କର ଯେଉଁ ଜାଗାରେ ରାଇଟ୍ ଟର୍ନ, ଲେଫ୍ଟ ଟର୍ନ, ଇଏ ଛୋଟ ଛୋଟ ଜିନିଷ ଗୁଡ଼ାକ ଦେଇଦେଲେ କ'ଣ ହେବ, ଲୋକ ପରୀକ୍ଷା ଦେବା ସମୟରେ ସେ ଭୟ କରିବେନି, ଜାଣିଯିବେ। ଆଉ ଏଇଟା ଇଂଲିଶ ଆଉ ଉଭୟ ଓଡ଼ିଆରେ ବି ରହିବା କଥା।
ଏଭଳି ସ୍ଥିତିରେ ଆରଟିଓରେ ପୁଣି ଦଲାଲ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।